କେଉଁଠି ରହିଛନ୍ତି ଓଡ଼ିଶାର ଏଇ ଜୀବନ୍ତ ଦେବୀ? କଣ ଏଠି ପୂଜା ପାଉଛି ଜଗନ୍ନାଥଙ୍କର ନାରୀ ରୂପ? ଇଏ କି ରହସ୍ୟ ଯେଉଁଠି ମା ପାଇଁ ମରିବାକୁ ସଜ ହୁଏ ପୁଅ? ଆଶ୍ଚର୍ଯ୍ୟକର ପଥର ଯାହାଠୁ ବାହାରୁଛି ଘଣ୍ଟିର ସ୍ୱର। କଣ ଥିଲା ସେଇ ବୃଦ୍ଧ ବ୍ରାହ୍ମଣର କାହାଣୀ ଯାହା ପାଇଁ ରକ୍ତମୁଖା ହୋଇ ଉଠିଥିଲେ ଦେବୀ? ଭକ୍ତି ଆଉ ବିଶ୍ୱାସର ଆଉ ଏକ ଅନନ୍ୟ ସ୍ଥାନ ହେଉଛି ଆମ ଓଡ଼ିଶା। ଆଜିର କାହାଣୀ ସେଇ ଚମତ୍କାରୀ ଭକ୍ତିର ଏକ ଅଦ୍ଭୁତ ରହସ୍ୟ ଗାଥା ବର୍ଣ୍ଣନା କରିବ। ଆଜିର ଭିଡିଓ ଓଡ଼ିଶାରେ ଥିବା ପରମ ଦୈବୀ ଶକ୍ତି ଉପରେ ଆଧାରିତ। ଏମିତି ସେ ଶକ୍ତି ଯିଏ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛି। ସେ ନ ଚାହିଁଲେ ଏଇ ଧରାଧାମରେ ପତ୍ରଟିଏ ବି ହଲିବନି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ବାଣାଗ୍ରେ ଭଗବତୀ, ମାନେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ। ଭଗବତୀଙ୍କୁ ନେଇ ଅନେକ ଲୋକକଥା, ମାନ୍ୟତା, ପରମ୍ପରା ରହିଛି। କିନ୍ତୁ ଆଜି ଆମେ ଜାଣିବା ଭଗବତୀ ସତରେ କାହିଁକି ହେଲେ ପ୍ରତ୍ୟକ୍ଷ ଆଉ କାହିଁକି ଦେବୀ ହୋଇ ବି ସେ ନେଉଥିଲେ ନରବଳି। ତେଣୁ ଭିଡିଓକୁ ଯେଉଁମାନେ ଦେଖୁଛନ୍ତି, ଜୟ ମା ଭଗବତୀ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯଦି କେହି ବାଣପୁରରୁ ଏଇ ଭିଡିଓ ଦେଖୁଥାନ୍ତି, ତାହେଲେ ମାଙ୍କୁ ନେଇ କଣ କାହାଣୀ ଆପଣ ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଆଗକୁ ବଢିବା। ମା ଭଗବତୀ ଦେବୀ ଦୁର୍ଗାଙ୍କର ଏକ ଅନନ୍ୟ ଅବତାର। ଅଷ୍ଟଭୁଜା ରୂପେ ମା ଭଗବତୀ ବାଣପୁରରେ ଶୋଭିତ। ରୂପା ଆଖି, ରୂପାର ପାଟି ଓ ସୁନାର ଜିଭରେ ସଜ୍ଜିତ ମାଙ୍କର ଦିବ୍ୟ ପ୍ରତିମୂର୍ତ୍ତି, ଯାହାକୁ କ୍ୟାମେରାରେ କଏଦ କରିବା ଏହି ଭଗବତୀ ପୀଠରେ ପୁରାପୁରି ମନା। ଶଙ୍କରାଚାର୍ଯ୍ୟଙ୍କର କହିବା ଅନୁସାରେ ଯିଏ ଭଗବାନ ସିଏ ଭଗବତୀ, ଅର୍ଥାତ୍ ପରମ ପୁରୁଷଙ୍କର ନାରୀ ରୂପ ହେଉଛନ୍ତି ବା ନାରୀ ସଂସ୍କରଣ ହେଉଛନ୍ତି ମା ଭଗବତୀ। ତେଣୁକରି ସେ ସ୍ୱୟଂ ସମ୍ପୂର୍ଣ୍ଣା। ପୁରାଣରେ ଅଛି, ଯଦି ଭଗବତୀଙ୍କ କୃପା ପାଇଲେ ତାଙ୍କ ଚାରି ଦିଗରେ ଥିବା ଆଉ ସାତ ଶକ୍ତିଙ୍କର କୃପା ଆପଣ ସିଧାସଳଖ ପାଇପାରିବେ। ଯେମିତିକି ମା ନାରାୟଣୀ, ମା କାଳିଜାଇ, ମା ସିଦ୍ଧେଶ୍ୱରୀ, ମା ବିରଜାଇ, ବଙ୍କାଳଗଡ଼ ଦେବୀ କନକ ଦୁର୍ଗା, ମା ବୁଢ଼ୀ ଠାକୁରାଣୀ। ଏହିପରି ସପ୍ତ ମାତୃଶକ୍ତି, ଯାହା ସାତ ଭଉଣୀ ଭାବରେ ପରିଚିତ, ସମସ୍ତଙ୍କୁ ସାଥିରେ ନେଇ କାହିଁ କେଉଁ ଅନାଦି କାଳରୁ ବାଣପୁରରେ ଦୁର୍ଗୋତ୍ସବ ପାଳନ ହେବାର ରହିଛି ନିଆରା ପରମ୍ପରା। ଆଉ କେବଳ ସେଇଥିପାଇଁ ହୁଏ ସାତ ବଖରା ଗୃହ ପର୍ବ। ରାଜ୍ୟର ଅନ୍ୟ ସମସ୍ତ ଶକ୍ତିପୀଠ ଠାରୁ ଏହି ପୀଠ ସମ୍ପୂର୍ଣ୍ଣ ଭିନ୍ନ। ଏହାର କାରଣ ହେଲା ନରବଳି। ହଁ, ଆଜି ବି ମାଙ୍କ ପାଖରେ ହେଉଛି ନରବଳି। ହେଲେ ସେ ବଳିରେ ସ୍ୱଇଚ୍ଛାରେ ମାଙ୍କୁ ନିଜର ଜୀବନ ଦେବାକୁ ଗୋଟାଏ ପରିବାରର ପୁଅ ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ପ୍ରସ୍ତୁତ ହୋଇ ରହିଥାଏ, ଯାହାକୁ କୁହାଯାଏ ବଳିଜେନା। ଆଉ ପୂର୍ବରୁ ଶତ ଶତିକା ହେଉଥିବା ନରବଳି ଆଜି ପାଲଟି ଯାଇଛି ପ୍ରତୀକାତ୍ମକ ନରବଳି। ହେଲେ ଆଶ୍ଚର୍ଯ୍ୟ ଲାଗେ ବଳି ଦେବା ପାଇଁ କରାଯାଉଥିବା ସମସ୍ତ ନୀତି ନିୟମକୁ ଦେଖିଲେ। କୁହାଯାଏ ସେହି ସମୟରେ ଅନ୍ଧ ଭାବନା ରାଜାଙ୍କ ମନରେ ଆସିବା କ୍ଷଣି ସେ ଏକ ଅତି ଗରିବ ପରିବାରର ସହମତି ନେଇ ତାକୁ କିଛି ଧନ ଓ ଜମି ଦେଇ ନରବଳି ପ୍ରଥା ଆରମ୍ଭ କରିଥିଲେ। ହେଲେ ଯେତେ ଯେତେ ସମୟ ଗଡ଼ିଲା, ସେଇ ପରିବାର ପୁରୁଷ ଶୂନ୍ୟ ହେବାକୁ ଲାଗିଲା। ଶେଷକୁ ସେ ଘରେ ଗୋଟାଏ ପୁଅ ଛୁଆଟିଏ ବଞ୍ଚିଥାଏ। ହେଲେ କୋଉ ଜନ୍ମ କଲା ମା ସହିବ ତା ପୁଅର ଗଣ୍ଡିର ମୁଣ୍ଡକୁ ଅଲଗା କରିଦିଆଯାଉ ବୋଲି? ସେଇଥିପାଇଁ ଅବନା ଅବନି ଜଙ୍ଗଲ ଦେଇ ନିଜ ପୁଅକୁ ଧରି ମା ବାହାରିଗଲା ଖଲିକୋଟ ରାଜ୍ୟ ଆଡ଼କୁ। ରଣପୁରକୁ ଲାଗି ବାଣପୁର ଓ ବାଣପୁରକୁ ଲାଗି ଖଲିକୋଟ ରାଜ୍ୟ। କିନ୍ତୁ ମା ଭଗବତୀଙ୍କର ହିଁ ଥିଲା ଏଇସବୁ ଲୀଳା। ସେ ନିଜ ପୀଠର ଅନ୍ଧବିଶ୍ୱାସକୁ ଏକ ଶିକ୍ଷା ଭାବରେ ଜନମାନସରେ ପରିପ୍ରକାଶ କରିବାକୁ ଲୀଳା ରଚିଲେ। ଏକ ନବଯୌବନ ବେଶ ଧରି ସେଇ ମା ଏବଂ ପୁଅ ଯିବା ବାଟରେ ପହଞ୍ଚିଲେ ମା, ସେତେବେଳକୁ ସେମାନେ ଭାଲେରୀ ପାହାଡ଼ର ପାଦ ଦେଶରେ ଥିବା ଛତ୍ରଗଡ଼ ଜଙ୍ଗଲ ରାସ୍ତାରେ ପହଞ୍ଚି ସାରିଥାନ୍ତେ। ଅଚାନକ ଏକ ଅସାମାନ୍ୟ ସୌନ୍ଦର୍ଯ୍ୟର ଅଧିକାରିଣୀ ଯୁବତୀଙ୍କୁ ଦେଖି ମାଟି ଚମକି ଉଠିଲା। ହେଲେ କିଛି ସମୟରେ ଦେହର ଆଭା ଓ ଯୁବତୀର ମିଠା ମିଠା କଥା ଶୁଣି ତା ଆଗରେ ନିଜର ସବୁ ଦୁଃଖ ବଖାଣିଗଲା ମାଟି। ଯୁବତୀ ରୂପୀ ମା ଭଗବତୀ ପିଲାଟିର ମୁଣ୍ଡକୁ ଆଉଁସି ହସୁଥାନ୍ତେ। ଅଚାନକ ଯୁବତୀ ଜଣକ ମାଟିକୁ କହିଲେ,
ମୁଁ ବି ଅନେକ ଦୂରରୁ ଚାଲି ଚାଲି ଆସୁଛି, ବହୁତ ଥକି ପଡ଼ିଲିଣି। ମା, ତୁମେ ଟିକେ ମୋ ମୁଣ୍ଡକୁ ଚିପି ଦିଅନ୍ତନି, ମୋତେ ବି ବହୁତ ଆରାମ ଲାଗନ୍ତା।
ମାଟି ସାହାଯ୍ୟ ମନୋବୃତ୍ତି ନେଇ ମୁଣ୍ଡ ଚିପିବାକୁ ବସିଗଲା। ହେଲେ ସେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ଯୁବତୀର ମୁଣ୍ଡରେ ଦେଖିବାକୁ ମିଳିଲା ଏକାଧିକ ଆଖି। ସେ ଭୟରେ ନିଜ ଛୁଆକୁ ଜାବୁଡ଼ି ଧରି ଦୂରକୁ ଯିବାକୁ ଲାଗିଲା। ଆଉ ସେଇ ସମୟରେ ମା ସ୍ୱୟଂ ପ୍ରକଟ ହୋଇ ଛୁଆଟିକୁ ଅଭୟ ବର ଦେଇ କହିଲେ,
ମୁଁ ପରା ମା, ମୁଁ କ'ଣ କେବେ ମୋ ସନ୍ତାନର ଅନିଷ୍ଟ ଚାହିଁପାରିବି? ତୁ ମନେ ରଖ, ଏହି ଘରୁ ହିଁ ପିଢ଼ି ପରେ ପିଢ଼ି ମୋ ଦ୍ୱାରକୁ ତୁ ବିଶ୍ୱାସରେ ତୋ ପୁଅକୁ ବଳି ପାଇଁ ପଠେଇବୁ, ଆଉ ତାପରେ ତା ଦେହରୁ ସମସ୍ତ ଅନିଷ୍ଟର ବଳି ନେଇ ମୁଁ ପୁଣି ଥରେ ତତେ ତୋ ପୁଅକୁ ଜୀବନଦାନ ଦେଇ ଫେରେଇ ଦେବି।
ଏତିକି କହି ମା ସେଠାରୁ ଉଭେଇଗଲେ। ସେଇଦିନଠାରୁ ବାଣପୁରରେ ନରବଳି ପରି କୁତ୍ସିତ ପ୍ରଥାର ବିଲୋପ ହେଇଗଲା। ଆଉ ବଳି ପ୍ରଥାରୁ ମୁକ୍ତି ପାଇଥିବା ପିଲାଟିର ନାଁ ହେଇଗଲା ବଳି ଜେନା। ଆଉ ସେଇ ଦିନରୁ ସେଇ ଘରୁ ଯିଏ ବି ବଳି ପାଇଁ ଆସେ, ସେ ବଳି ଜେନା ରୂପରେ ହିଁ ପରିଚିତ ହେଇଯାଏ। ପ୍ରତିବର୍ଷ ବେକରେ ଭଗବତୀଙ୍କର ଆଜ୍ଞାମାଳ ପକାଇ ସେ ମୂର୍ଚ୍ଛା ହେଇଯାଏ ଆଉ ଏକ ଆବଦ୍ଧ କୋଠରୀରେ ତାଙ୍କୁ ବନ୍ଦ କରି ଦିଆଯାଏ। ସମସ୍ତେ ମାନି ନିଅନ୍ତି ବଳି ଜେନା ଚାଲିଗଲା। ଏମିତିକି ତାଙ୍କ ପରିବାର ମୃତ ବ୍ୟକ୍ତିର ଶୋକ କରିବା ସହିତ ପତ୍ନୀ ବିଧବା ବେଶରେ ରୁହନ୍ତେ। ହେଲେ ତା ପରଦିନ ବଳି ଜେନା ପୁଣି ସତେଜ ହେଇ ଆଗ ପରି ସ୍ୱାଭାବିକ ହୋଇ ଫେରି ଆସନ୍ତି। ଆଜି ମଧ୍ୟ ବଳି ଜେନାର ପୁରୁଷ ଦାୟଦମାନେ ଏହି ନୀତିକୁ ମାନି ଭଗବତୀଙ୍କ ନିକଟରେ ନିଜକୁ ସମର୍ପି ଦେଉଛନ୍ତି। କୁହାଯାଏ, ଦୁର୍ଗା ପୂଜା ସମୟର ସନ୍ଧ୍ୟାରେ କାଠି ଠାକୁରାଣୀଙ୍କର ସାତ ବଖରା ଭ୍ରମଣ, ତା ସହ ବଳି ଜେନାଙ୍କର ନାଚ ବାଣପୁରର ଏକ ଚିତ୍ତାକର୍ଷକ ପୂଜା ପଦ୍ଧତି, ଯାହାକୁ ବଳି ନାଟ ବୋଲି ମଧ୍ୟ କୁହାଯାଏ। ଏସବୁ ଦେଖିବାକୁ ଅନେକ ଲୋକ ଦୂର ଦୂରାନ୍ତରୁ ଆସନ୍ତି। ପ୍ରକୃତରେ କୌଣସି ନିରୀହ ଜୀବନ୍ତ ପ୍ରାଣୀର ବଳି କେବେ ବି ଜଣେ ଶକ୍ତି ସ୍ୱରୂପା ମା ଚାହେଁନି। ଆମମାନଙ୍କର ଅଜ୍ଞାନତା କାରଣରୁ ପରମ୍ପରା ଆଳରେ ଆମେ ଏମିତି କରୁ। ବଳିର ପ୍ରକୃତ ମର୍ମ ଯଦି ବୁଝିବେ, ଯଦି ବଳି ଦେବାର ଅଛି, ନିଜ ଭିତରର ଆତ୍ମବଡ଼ିମା, ଗର୍ବ, ଅହଙ୍କାର, ପରଶ୍ରୀ କାତରତା ପରି ଖରାପ ଗୁଣଗୁଡ଼ିକର ବଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ମନ୍ଦିର ପାଖରେ ରହିଛି ଏକ ଅବିଶ୍ୱାସନୀୟ ପାହାଡ଼, ଯାହାକୁ ବିଜ୍ଞାନ ବି ଚମତ୍କାର ବୋଲି କୁହେ। ନା ତାର ଘଣ୍ଟଶିଳା, ଯେଉଁଠି ପଥରକୁ ବାଡ଼େଇଲେ ଘଣ୍ଟର ଶବ୍ଦ ଗୁଞ୍ଜରି ଉଠେ। କୁହାଯାଏ, ସେଇଠି ଯାଇ ବାଣାସୁର ମା ଭଗବତୀଙ୍କର ପୂଜା ଆରାଧନା କରୁଥିଲା ଆଉ ମାଙ୍କର ଆଶିଷ ପାଇ ସେ ସବୁ କିଛି ଜୟ କରିପାରିଥିଲା। ମାନ୍ୟତା ତ ଅନେକ ଅଛି, ଯେମିତିକି କିଛି ଜଣ କୁହନ୍ତି ବାଣାସୁର ହିଁ ମା ଭଗବତୀଙ୍କୁ ପାଇଥିଲେ। ହେଲେ ଆଉ କିଛି ଜଣ କୁହନ୍ତି ମା ଭଗବତୀ ବାଣାସୁର ପୂର୍ବରୁ ହିଁ ଏଇଠି ବିରାଜମାନ ଥିଲେ। ଆପଣଙ୍କୁ କ'ଣ ଜଣାଅଛି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଶ୍ରୀ ମୁକୁନ୍ଦପୁର ବୋଲି ଗୋଟାଏ ପ୍ରଖ୍ୟାତ ବ୍ରାହ୍ମଣ ଶାସନରେ ଜଣେ ସାମନ୍ତ ବ୍ରାହ୍ମଣ ଥିଲେ। ତାଙ୍କୁ ଦିନେ ବାଣପୁରର ଜଣେ ମହାଜନ ନିମନ୍ତ୍ରଣ କଲେ। ତେବେ ବ୍ରାହ୍ମଣ ଜଣକୁ ସେ ଡାକି କହିଲେ, ପୁରୋହିତେ, ମୋ ପାଇଁ ମା ଭଗବତୀଙ୍କ ପାଖରେ ଗୋଟେ ସପ୍ତାହର ଆପଣ ଚଣ୍ଡୀପାଠ କରନ୍ତୁ, ମୁଁ ଆପଣଙ୍କୁ ଯଥାଚିତ ପାଉଣା ଦେବି। ଏହା ଶୁଣି ବ୍ରାହ୍ମଣ ଜଣକ ଖୁସି ହେଇଗଲେ, କାରଣ ଭାଗ୍ୟରେ ଥିଲେ ମା ଭଗବତୀଙ୍କ ପାଇଁ ଚଣ୍ଡୀପାଠ କରିବାର ସୁଯୋଗ ମିଳେ। ଆଉ ସେଇ ସୁଯୋଗ ତାଙ୍କ ବାର୍ଦ୍ଧକ୍ୟ ସମୟରେ ତାଙ୍କୁ ମିଳିଲା। ସେ ଭଗବତୀ ପୀଠରେ ପହଞ୍ଚିଲେ ଆଉ ଚଣ୍ଡୀ ପାଠର ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଲେ। ହେଲେ ଚଣ୍ଡୀ ପାଠ ଦେବୀ ପୂଜାର ଏକ ପ୍ରମୁଖ ପୂଜା ବିଧି। କୁହାଯାଏ, ସବୁ ପାଠ ଅଳ୍ପ ବହୁତ ଭୁଲର କ୍ଷମା ଥାଇପାରେ, କିନ୍ତୁ ଚଣ୍ଡୀ ପାଠ ନିର୍ଭୁଲ ଆଉ ସଚ୍ଚୋଟତାର ସହକାରେ କରିବାକୁ ପଡ଼େ।
ନହେଲେ ତାର ଫଳ ସଠିକ ମିଳିନଥାଏ। ଯେତେବେଳେ ବ୍ରାହ୍ମଣ ଜଣକ ପ୍ରଥମ ଦିନ ଚଣ୍ଡୀପାଠ କଲେ, ଆଖପାଖରେ ଥିବା ଅନ୍ୟ ବ୍ରାହ୍ମଣମାନେ ତାଙ୍କ ପାଠ ଶୁଣି ନାକ ଟେକିବାକୁ ଲାଗିଲେ। ତାଙ୍କ ଚଣ୍ଡୀପାଠର ପଦ୍ଧତି ଜମା ଭଲ ନୁହେଁ ବୋଲି ଟାହି ଟାପରା ହେଲେ ଆଉ ସିଧା ଯାଇ ମହାଜନ ପାଖରେ ଚୁଗୁଲି କରିବାକୁ ପହଞ୍ଚିଗଲେ। ତାଙ୍କୁ କହିଲେ, ମହାଜନେ, ଆପଣ କୋଉ ଦୂର ଗାଁରୁ ବୁଢା ହିନିମାନିଆ ଲୋକଟାକୁ ନେଇ ଆସିଛନ୍ତି ମ ଚଣ୍ଡୀପାଠ କରିବା ପାଇଁ? ଆମକୁ କାହିଁ ଲାଗୁନି ସେ ଚଣ୍ଡୀପାଠ ସଠିକ ଭାବରେ କରିପାରିବ। ଯଦି ଏଇ କାମ ଆମକୁ ଆପଣ ଦେଇଥାନ୍ତେ, ତାହେଲେ କଣ ଆମେ କରିନଥାନ୍ତୁ? ସେପଟେ ବ୍ରାହ୍ମଣ ଜଣକ ପ୍ରଥମ ଦିନ ଚଣ୍ଡୀପାଠ ସାରି ନିଜ ରହିବା ସ୍ଥାନକୁ ଫେରୁଥାନ୍ତେ, ସେ ଦେଖିଲେ ଦୁଆର ପାଖରେ ମହାଜନ ଛିଡ଼ା ହେଇଛନ୍ତି। ମହାଜନ ବ୍ରାହ୍ମଣକୁ ଦେଖି କହିଲେ, ପଣ୍ଡିତେ, ଯାହା ପାଇଁ ମୁଁ ତୁମକୁ ନିମନ୍ତ୍ରଣ କରିଥିଲି ସେସବୁ ମତେ ଆଉ ଦରକାର ନାହିଁ, ତମେ ତମ ଗାଁକୁ ଫେରିଯାଅ। ଏସବୁ ଶୁଣି ବ୍ରାହ୍ମଣ ବୁଝିପାରିଲେନି ଆଉ କହିଲେ, ଆଜି ହିଁ ଚଣ୍ଡୀପାଠର ପ୍ରଥମ ଦିନ, ତମରି ଡାକରା ପାଇଁ ତ ସପ୍ତାହକ ପାଇଁ ମୁଁ ଆସିଛି, ଅଧୁରା ଚଣ୍ଡୀପାଠ ବନ୍ଦ କରି ଯିବି କେମିତି? ମହାଜନ ସିଧାସଳଖ କହିଲେ, ମତେ ତୁମର ଚଣ୍ଡୀପାଠ ପସନ୍ଦ ଆସୁନି ଆଜ୍ଞା। ତମେ ବୟସ୍କ ହେଇଗଲାଣି, ତେଣୁ ଠିକ ରୂପରେ ତମେ ପୂଜା ପାଠ କରିପାରୁନ। ତେଣୁ ଏମିତି ହେଲେ ମୋ ମନସ୍କାମନା ବି ପୂରଣ ହବନି। ତମେ ଚାଲିଯାଅ। ମନ ଦୁଃଖରେ ବ୍ରାହ୍ମଣ ଯାଇ ନିଜ ଘରେ ପହଞ୍ଚିଲା। ଭାବିଲା, ବୋଧହୁଏ ଏହା ହିଁ ମା ଭଗବତୀଙ୍କ ଇଚ୍ଛା। ତା ପରଦିନ ବଡ଼ି ସକାଳୁ ବ୍ରାହ୍ମଣ ଦୁଆର ଠକ୍ ଠକ୍ ହେଲା। ଆଉ ଦୁଆର ଖୋଲି ଦେଖିଲା ବେଳକୁ ସେଇ ମହାଜନ ଡରି ଝାଳନାଳ ହେଇ ହାତ ଯୋଡ଼ି ଛିଡ଼ା ହେଇଛି। ବ୍ରାହ୍ମଣ ଜଣକ ତାକୁ ଦେଖି ପଚାରିଲେ, କଣ ହେଲା ମହାଜନେ? ମୁଁ ତ ତମ କଥା ଅନୁସାରେ ଯାଇଥିଲି ଆଉ ତମ କଥା ଅନୁସାରେ ଫେରି ଆସିଲି, ଆଉ ବା ମୋର କଣ ଭୁଲ ରହିଲା? ମହାଜନ କାନ୍ଦି କାନ୍ଦି କହିଲା, ମୋର ଭୁଲ ହେଇଯାଇଛି। ଅନ୍ୟ ବ୍ରାହ୍ମଣଙ୍କ କଥାରେ ପଡ଼ି ମୁଁ ମସ୍ତ ବଡ଼ ଅପରାଧ କରିଦେଇଛି। ଯୋଉ ମା ଭଗବତୀଙ୍କ ଆଶିଷ ପାଇବା ପାଇଁ ଚଣ୍ଡୀପାଠ କରୁଥିଲି, ତାଙ୍କର କ୍ରୋଧର ଶିକାର ହେଇଗଲି। ମା କାଲି ରାତିରେ ମୋ ସ୍ୱପ୍ନକୁ ଆସିଲେ ଆଉ କହିଲେ,
ମୁଁ ତ ତାର ଚଣ୍ଡୀପାଠ ଶୁଣୁଥିଲି। ସେ ନିଷ୍ଠାରେ ଭାବର ସହ ତା ମନରୁ ମୋତେ ଆରାଧନା କରୁଥିଲା। ତୁ ନା ତା ପାଠ ଶୁଣିଛୁ, ନା ହିଁ ତୁ ତା ଭକ୍ତିଭାବ ଜାଣିଛୁ। ତା ଛଡ଼ା ଆହୁରି ଲକ୍ଷେ ବ୍ରାହ୍ମଣ ଆଣିଦେଲେ ବି ମୁଁ କଦାପି ସନ୍ତୁଷ୍ଟ ହେବିନି। ସେଇ ବୃଦ୍ଧ ବ୍ରାହ୍ମଣର ମନକୁ ଭାଙ୍ଗି ତୁ ମତେ ଅଶାନ୍ତ କରିଦେଇଛୁ। ପାଇବୁ, ତୁ ତାର ଉଚିତ ଶାସ୍ତି ନିଶ୍ଚୟ ପାଇବୁ।
ଏସବୁ କଥା ମହାଜନ ଠାରୁ ଶୁଣି ଆଣ୍ଠୁ ମାଡ଼ି ସେଇ ଦୁଆର ପାଖରେ ମା ଭଗବତୀଙ୍କୁ ମୁଣ୍ଡିଆ ମାରିଲେ ବ୍ରାହ୍ମଣ। ସତରେ ତୁ ସେଇ ଭାବଗ୍ରାହୀ କାଳିଆର ରୂପ, ତେଣୁକରି ତୁ ଭାବକୁ ହିଁ ବୁଝିପାରୁ ଆଉ ସେଇଥିପାଇଁ ତୁ ହେଲୁ ମା ଭଗବତୀ।